ଜୟ ଜଗନ୍ନାଥ। ଜାଣି ଖୁସି ହେବେ ଯେ ଆମର ସ୍ୱପ୍ନା ଫାଉଣ୍ଡେସନ ଆଉ କମିଶନରେଟ୍ ପୋଲିସ ଭୁବନେଶ୍ୱର କଟକର ମିଳିତ ଆନୁକୂଲ୍ୟରେ ଆସନ୍ତା 23/3/2025ରେ କଟକ ଚାଉଳିଆଗଞ୍ଜ ଶ୍ରୀକ୍ଷେତ୍ର ଭବନରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ କି ସ୍ୱପ୍ନା ଫାଉଣ୍ଡେସନ ଆଉ ଓଡ଼ିଶା ପୋଲିସର ମିଳିତ, ଯେଉଁଥିପାଇଁ ଉଦ୍ଦେଶ୍ୟ ଆପଣମାନଙ୍କ ସମ୍ମୁଖରେ ଥାଲାସେମିଆ ରୋଗୀ ହେଉ ବା ଯେକୌଣସି ପ୍ରକାର ଆମର ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କର ସିଜରିଂ କେସ୍ ହେଉ, ବ୍ଲଡ଼ କ୍ୟାନ୍ସର ହେଉ, ବହୁତ ସାରା କ୍ଷେତ୍ରରେ ବର୍ତ୍ତମାନ ଯେଉଁଭଳି ଭାବରେ କଟକ, ଭୁବନେଶ୍ୱର, ଭଦ୍ରକ ଏମିତି ହସ୍ପିଟାଲରେ ରକ୍ତର ଅଭାବ ଦେଖାଯାଉଛି, ସେଇ ରକ୍ତର ଅଭାବ ପୂରଣ କରିବା ପାଇଁ ସାନ ଭଉଣୀ ପୁଷ୍ପଲତା ମହାନ୍ତି, ଯିଏକି ସ୍ୱପ୍ନ ଫାଉଣ୍ଡେସନର ଜଣେ ମାନେ ମହାମହିମ କହିଲେ ଅତ୍ୟୁକ୍ତି ହେବନି, ସେ 5000 ବ୍ଲଡ଼ ତା ମାଧ୍ୟମରେ ସେ ଲୋକମାନଙ୍କୁ ଦିଆ କରେଇଛି। ତ ତାଙ୍କରି ସଂଗଠନ ଓଡ଼ିଶା ପୋଲିସ ସହିତ ମିଶିକି ଯେହେତୁ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ଜଣେ ସୈନିକ ହିସାବରେ ସମସ୍ତଙ୍କୁ ନିବେଦନ କରିବି ଯେ ଉକ୍ତ ରକ୍ତଦାନ ଶିବିରରେ ଆପଣମାନେ ଆସିବେ, ନିଜ ପାଇଁ ନୁହଁ, ଅନ୍ୟ ପାଇଁ, ଅନ୍ୟର ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ନିଜର ରକ୍ତକୁ ଦାନ କରିବେ। ରକ୍ତଦାନ ମହଦାନ, ନିଜ ପାଇଁ ନୁହେଁ, ଅନ୍ୟ ପାଇଁ। ଆଉ ଥରେ ପୁନଶ୍ଚ କହି ରଖିବି, ଚାଉଳିଆଗଞ୍ଜ ଶ୍ରୀକ୍ଷେତ୍ର ଭବନରେ ଆସନ୍ତାକାଲି ସମୟ 9:30ରୁ 4 ପର୍ଯ୍ୟନ୍ତ ଆମର ରକ୍ତଦାନ ଶିବିର ସେଠି ଆୟୋଜନ ହେବ। ନିଶ୍ଚିତ ଆପଣମାନେ ଯେତିକି ସମାଜସେବୀ ସଂଗଠନ ଅଛନ୍ତି ଆଉ ସୋସିଆଲ ୱାର୍କର ମାନେ ଅଛନ୍ତି, ଉକ୍ତ ରକ୍ତଦାନ ଶିବିରରେ ପହଞ୍ଚିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।